କ୍ୱେଶ୍ଚେନ୍, କେଉଁ କାଳ୍ପନିକ ରେଖା ଭାରତର ମଧ୍ୟ ଦେଇ ଯାଇଛି? ଉତ୍ତର, କର୍କଟ କ୍ରାନ୍ତି। ଭାରତର ପ୍ରଥମ ପରମାଣୁ ପରୀକ୍ଷଣ କେଉଁଠାରେ ହୋଇଥିଲା? ଉତ୍ତର, ପୋଖରାନ। ଭାରତର ଦକ୍ଷିଣତମ ବିନ୍ଦୁର ନାମ କ'ଣ? ଉତ୍ତର, ଇନ୍ଦିରା ପଏଣ୍ଟ। କେଉଁ ସହରକୁ ଭାରତର ମାଞ୍ଚେଷ୍ଟର କୁହାଯାଏ? ଉତ୍ତର, ଅହମ୍ମଦାବାଦ। ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ଭାଗରେ ଥାଏ? ଉତ୍ତର, ଷ୍ଟ୍ରାଟୋସ୍ଫିୟର। କେଉଁ ନଦୀର ଉତ୍ପତ୍ତି ଅମରକଣ୍ଟକ ମାଳଭୂମିରୁ ହୋଇଛି? ଉତ୍ତର, ନର୍ମଦା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ ମରୁଭୂମି କେଉଁଠି? ଉତ୍ତର, ଥର୍ ମରୁଭୂମି। କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଉତ୍ତର, ବୁଧ ଓ ଶୁକ୍ର ଗ୍ରହର। ପୃଥିବୀର ସବୁଠାରୁ ଛୋଟ ମହାଦେଶର ନାମ କ'ଣ?